ଗୁରୁଦ୍ୱାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଳୁଙ୍କର ସେବା କଲେ, ଆଶୀର୍ବାଦ ନେଲେ, ଭୋଜନ ପରସିଲେ। ନିର୍ବାଚନ ସମୟରେ ନେତାଙ୍କର ଭିନ୍ନ ଭିନ୍ନ ତଥା ନିଆରା ଅନ୍ଦାଜ ଦେଖିବାକୁ ମିଳେ। ଆଉ ଏହି କ୍ରମରେ ବିହାର ପାଟନା ସାହିବ ଗୁରୁଦ୍ୱାରରେ ଆଜି ସକାଳୁ ସକାଳୁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଣ୍ଡରେ ପଗଡ଼ି, ମୁହଁରେ ୱାହେଗୁରୁ। ଏଠାରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରିଥିଲେ ମୋଦି। 2 ଘଣ୍ଟା ଧରି ଗୁରୁଦ୍ୱାରରେ ରହଣି ସମୟରେ ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ନିଜ ହାତରେ ରୁଟି ବେଲିବା ସହିତ ବଡ଼ ବଡ଼ ହଣ୍ଡାରେ ବିଭିନ୍ନ ବ୍ୟଞ୍ଜନ ରୋଷେଇ କରୁଥିବାର ବ୍ୟକ୍ତିମାନଙ୍କୁ ସାହାଯ୍ୟରେ ହାତ ବଢ଼ାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ସେତିକି ନୁହେଁ, ଗୁରୁଦ୍ୱାରକୁ ଆସିଥିବା ଶ୍ରଦ୍ଧାଳୁଙ୍କୁ ନିଜ ହାତରେ ଖାଦ୍ୟ ପରସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୋଦିଙ୍କର ଗୁରୁଦ୍ୱାର ଭିଡିଓ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି। ପ୍ରଧାନମନ୍ତ୍ରୀଙ୍କର ପାଟନା ସାହିବରେ ବିଶେଷ ଆୟୋଜନକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ଟିଭି ସ୍କ୍ରିନ୍ରେ ଆପଣଙ୍କର ସେଇ ଚିତ୍ର ଯେ ପ୍ରଧାନମନ୍ତ୍ରୀ ମୋଦି ନିଜେ କେମିତି ରୁଟି ବେଲିଛନ୍ତି ଏବଂ ଯେଉଁମାନେ ସେଠି ରୋଷେଇ କରନ୍ତି ସେମାନଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି। ଆଉ ସେଠି ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଥିଲେ ସେମାନଙ୍କୁ ମଧ୍ୟ ନିଜ ହାତରେ ଖାଇବା ପରସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 24 ନିର୍ବାଚନର ପ୍ରଚାର ଯେତିକି ଜମୁଛି, ତାରି ଭିତରେ କିଛି ରୋଚକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏ ଚିତ୍ର, ଗୁରୁଦ୍ୱାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶୀର୍ବାଦ ନେଇଛନ୍ତି, ତା ସହିତ ଲୋକଙ୍କୁ ଖାଦ୍ୟ ପରସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ନିଜେ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରୁଥିବାର ଚିତ୍ର ସାମ୍ନାକୁ ଆସିଛି।